ଜୟ ଜଗନ୍ନାଥ, welcome back to new vlog। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଅଲରେଡ଼ି ଦେଖୁଥିବେ ଆମ ଗେଟଅପ୍ରୁ, ଆମେ ନିହାତି କୋଉଠି କୋଉ ଜାଗାକୁ ବୁଲିବାକୁ ଯିବା। ବାସ୍, ଫାଇନାଲି ଆମର ଏଠି ପାଖରେ ଶ୍ରୀଜଙ୍ଗ ଅଛି ଆଉ ସେଇଠି
ଆମ ଘରଠାରୁ 4 କିଲୋମିଟର ଦୂର।
ସେଠି ଗୋଟେ ଇଙ୍କଡ଼ ମନ୍ଦିର ଅଛି, ଯିଏକି ପୋଖରୀ ଭିତରେ ମନ୍ଦିରଟା, ରାଧାକୃଷ୍ଣଙ୍କର ମନ୍ଦିର ଅଛି।
ମେଳା ମହୋତ୍ସବ ପଡିଛି।
ଆଉ ମେଳା ମହୋତ୍ସବ ବି ପଡିଛି ସେଠି।
ଆଉ ଲକ୍ଷେ ଶିବ ଅବତାର।
ଲକ୍ଷେ ଶିବଙ୍କର ଅବତାର ହେଇଛି
ଗୋଟେ ବଡ଼ ମୂର୍ତ୍ତି ଟାଇପରେ ହେଇକି, ଶିବଲିଙ୍ଗ ଟାଇପରେ ହେଇକି କଣ ହଉଛି।
ଆଉ ମେଳା ମହୋତ୍ସବ ବି ପଡିଛି, ମହୋତ୍ସବ ପଡିଛି, ଯାତ୍ରା ମଧ୍ୟ ବି ପଡିଛି।
ଚାଲନ୍ତୁ, ଲାଷ୍ଟ
ବାସ୍।
ଯୋଡ଼େଇକି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଚାଲନ୍ତୁ।
कंजूसी कंजूसी କେହି ବି କରିବେନି ୟାର। Everyone should make your flashlight on and we will
Entry gate ରେ ଆମେ ପହଞ୍ଚି ଯାଇଛୁ।
ମାହୋଲ
ଚାଲନ୍ତୁ, ଭିତରେ view ଦେଖେଇ
ତ ସବୁ ସିଙ୍ଗର୍ସ ମାନଙ୍କୁ ମୁଁ ହିଁ ଇନଭାଇଟ୍ କରେ, ବଟ୍ ଏବେ ଆମେ ଦୁଇ ଜଣ ମିଶିବା, ମାନେ ଆମେ ସମସ୍ତେ ମିଶିବା ଆଉ ଅସୀମା ପଣ୍ଡାଙ୍କୁ ଇନଭାଇଟ୍ କରିବା। ରେଡି ଆପଣମାନେ?
ଫାଇନାଲି ଦେଖୁଥିବେ, ଏଇଟା ମନ୍ଦିର ଅଛି, ମନ୍ଦିର ଭିତରକୁ ବି ଯିବା ବର୍ତ୍ତମାନ। ତ ଚାଲନ୍ତୁ ଫାଷ୍ଟ, ଆଉ ମେଳା ବି ପଡ଼ିଛି, ଟୋଟାଲି ଦେଖେଇବା କ'ଣ କିସ ହେଇଛି। ଚାଲନ୍ତୁ ନା କ'ଣ କକା? ଆଗେ ମନ୍ଦିର ଭିତରକୁ ଯିବା ତ?
ହଁ।
ଚାଲ, ଆଗେ ମନ୍ଦିର ଭିତରକୁ ଯିବା, ତାପରେ ଦେଖିବା ମେଳା ବୁଲିକି। ଏ ଦେଖୁଥିବେ, ଏଇଠୁ ଆରମ୍ଭ ହେଇଛି, ଅଲରେଡ଼ି ମେଳା ଆରମ୍ଭ ହେଇସାରିଛି। ତ ଦେଖନ୍ତୁ, ମେଳା ଟୋଟାଲ ପଡ଼ିଛି। ଏବେ ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା ଦେଖେଇବି ଆପଣମାନଙ୍କୁ। ତାହେଲେ ଏଣ୍ଟ୍ରି ପଏଣ୍ଟ, ଚାଲନ୍ତୁ ଭିତରକୁ ଯିବା। ଭିତରେ କ'ଣ କ'ଣ ହେଇଛି, କ'ଣ ଡେକୋରେଟ୍ ହେଇଛି ଦେଖୁଥିବେ। ସୁନ୍ଦର ଟାଇପ୍ରେ ମନ୍ଦିରଟା କେମିତିକା ହେଇଛି ତିଆରି, ଆଉ ଦେଖୁଥିବେ ଗାଇସ୍। ଗାଇସ୍, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଭାଇଙ୍କୁ ବି ଟିକେ କ୍ୟାମେରାଟା ସିଆଡ଼ୁ କରି ଦେଖିବେ, ୱାଟରଫଲ୍ଟା ଅଛି ଆଉ ସାମ୍ନାରେ ଆମର ମହାଦେବଙ୍କ ମୁଣ୍ଡରେ ବି ଦେଖିବେ କେମିତିକା ଝରଣା ବାହାରୁଛି। ଟିକେ ଭାଇ ଜୁମ୍ ନିଅ ମହାଦେବଙ୍କ କଥା ବି ଟିକେ। ତ ଗାଇସ୍, ଏବେ ମତେ କ'ଣ ମନେ ହଉଛି, ଏ କକା, କକା, ଗୋଟେ କାମ କରିପାରିବ? ଗୋଟେ ଗାଧେଇ ପାରିବ ବର୍ତ୍ତମାନ?
ତା ଭିତରକୁ ତ ଯାଇହବନି, ତା ପାଇଁ ଅନୁମତି ନାହିଁ।
ଅନୁମତି ନତା ତୁ ଛିଡ଼ା ଯାଉଛି।
ସେଇଟା ତ କେବେ ବି କରିହବ ନାହିଁ।
ଆସନ୍ତୁ।
ତ ଆହୁରି ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି।
ମହାଦେବଙ୍କ ପାଖକୁ ଯିବା।
ଯେଉଁମାନେ ବି ବାଲେଶ୍ୱରକୁ ଆସୁଛନ୍ତି, ନିଶ୍ଚିତ ଏ ସିରଜଙ୍ଗ ମାନେ ପାର୍କକୁ ବୁଲିବାକୁ ଆସନ୍ତୁ। ଆଉ ବର୍ତ୍ତମାନ ମେଳା ପଡ଼ିଛି, ଆଉ ସେଇଥିପାଇଁ ଆମେ ରାତି 8:30ରେ ଆସି ଭିଡ଼ିଓ କରିପାରୁଛୁ, ନଚେତ ରାତି 8ଟା ବେଳେ ଏଠି ବନ୍ଦ ହେଇଯାଏ। ଆଉ ହଁ, ରାତି 8ଟା 9ଟା ପର୍ଯ୍ୟନ୍ତ ହୁଏ।
ପାଖରେ ଆସି ପହଞ୍ଚି ଯାଇଛୁ।
ବର୍ତ୍ତମାନ ଆମେ ଯିବା, ମନ୍ଦିର ଭିତରକୁ ଯିବା। ତାପରେ ଏପଟ ସାଇଡ଼ରେ ଆମ ରାଧାକୃଷ୍ଣଙ୍କର ମନ୍ଦିର ଅଛି, ସେଠିକି ବି ଯିବା। ତ guys, ପ୍ରଥମେ କହିବି ସମସ୍ତଙ୍କୁ, ଯେବେ ବି ବାଲେଶ୍ୱର ଆସୁଛନ୍ତି, ଇଙ୍କଡ଼ ମନ୍ଦିରକୁ ବୁଲିବା ପାଇଁ ନିହାତି ନିଶ୍ଚିତ ଉପରେ ଫାଇନାଲି ଆସନ୍ତୁ, କାହିଁକିନା ଏତେ ଇଣ୍ଟରେଷ୍ଟିଂ ଜାଗା।
ସବୁ ଦୃଶ୍ୟ ଆମେ ଦେଖେଇବୁ।
ଭାଇଙ୍କୁ ମୁଁ ଆଜି ଟୋଟାଲି ଆପଣ ଦେଖିବେ ଲାଷ୍ଟ ଯାକ ଟୋଟାଲି ଭ୍ୟୁଟା ଦେଖେଇବା।
ଯେତେ ଟେନସନରେ ବି ଥାନ୍ତି, ସବୁ ଦୂର ହେଇଯିବ।
ପୁରା ଚାଲନ୍ତୁ।
ସବୁ ଦୂର ହେଇଯିବ ଆରାମ। ଗାର୍ଡେନ ଦେଖନ୍ତୁ।
ବର୍ତ୍ତମାନ ଆମେ ବିଷ୍ଣୁଙ୍କର 10 ଅବତାର ଦେଖିବା।
ଦେଖିବାକୁ ଯିବା।
ମନ୍ଦିର ଭିତରକୁ ପ୍ରବେଶ କରିବା, ଶୀଘ୍ର ଆସନ୍ତୁ।
କରିବା।
ବର୍ତ୍ତମାନ ଦେଖିବେ, ଅଶ୍ୱମେଧ ଯଜ୍ଞରେ ରାମଙ୍କ ଘୋଡ଼ା ଲବ କୁଶ ଅଟକିଥିବାରୁ ହନୁମାନ ସୀତାଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ତ ଇଏ ହେଉଛନ୍ତି ହନୁମାନ, ଇଏ ଲବ କୁଶ।
ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ ନାରାୟଣଙ୍କର ପାଦ ତଳୁ ଗଙ୍ଗାଙ୍କର ଉତ୍ପତ୍ତି।
ଏଟା ହେଉଛି ଆଜ୍ଞା ମୀନ ଅବତାର ଦେଖିବେ। ତାପରେ ଆସିବା, ଇଏ ହେଉଛି କଚ୍ଛପ ଅବତାର। ତାପରେ
ଶୁକର ଅବତାର।
ଏଟା ହେଉଛନ୍ତି।
ନରସିଂହ ଅବତାର।
ଇଏ ହେଉଛି ବାମନ ଅବତାର।
ବାମନ ଅବତାର।
ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଅବତାର, କଳ୍କି ଅବତାର।
ବାବା ରାମଦେବ। ଦେଖନ୍ତୁ, ବାବା
ରାମଦେବ।
ବାବା ରାମଦେବ।
ଦେଖିବା ବର୍ତ୍ତମାନ।
ମନ୍ଦିର ତଳେ କହିତେ ଗଲେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଟାଇପର ଅଛି, ପୁଣି ସେଠି ଆମର
ସେଠି ଆମର ବିଷ୍ଣୁଙ୍କର ଶୟନ ଅବତାର।
ଶୟନ ଅବତାର ଅଛି, ଦେଖିବା ଆସନ୍ତୁ, ଭିତରକୁ ଏଣ୍ଟ୍ରି କରିବା।
ଧୀରେ ଧୀରେ ଚାଲ।
ତ ଦେଇ ଆସନ୍ତୁ।
ବର୍ତ୍ତମାନ ଦେଖିଥିବେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ମା ଅଛନ୍ତି ଏଠାରେ, ତ ଦେଖିଥିବେ।
ଦେଖିପାରୁଥିବେ।
ବର୍ତ୍ତମାନ ଆମେ କୋଉଠି ଜାଣିଥିବା, ମନ୍ଦିର ତଳେ ପୋଜିସନରେ ଅଛୁ।
ପୁରା ଅଣ୍ଡରଗ୍ରାଉଣ୍ଡ ଆମର
ଭିତରେ ଭଗବାନ ବିଷ୍ଣୁଙ୍କର ଶୟନ ଅବତାର ଅଛନ୍ତି ଏବଂ ମା ଲକ୍ଷ୍ମୀ ମା ମଧ୍ୟ ଅଛନ୍ତି ଏଠାରେ।
ସେବା କରୁଛନ୍ତି।
ତ ଦେଖୁଥିବେ। ତ ଚାଲନ୍ତୁ, ଆପରେ ପୁଣି ଯିବା ନେକ୍ସଟ ରାଧାକୃଷ୍ଣଙ୍କ ମନ୍ଦିରକୁ ଯିବା, ସବୁ ଦେଖେଇବା। ତ ଚାଲନ୍ତୁ। ଦେଖିବେ ମନ୍ଦିରର ବାହାର ସାଇଡରେ ବି ଦେଖୁଥିବେ ଜଗନ୍ନାଥଙ୍କର 32 ବେଶର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଭାବରେ ଦେଖିବେ। ଭାଇଙ୍କୁ ଏପଟେ କ୍ୟାମେରା ଦେଖେଇବେ।
ଏପଟେ ବୁଲେଇକି ଦେଖେଇବେ। ପାଚେରୀରେ
ସବୁ
ସବୁ ପ୍ରକାର ଅବତାର କାରୁକାର୍ଯ୍ୟ ରହିଛି।
ହେଇଛି ଆଉ ବହୁତ ସୁନ୍ଦର
ବହୁତ ସୁନ୍ଦର ଭାବରେ ହେଇଛି, ବହୁତ ସୁନ୍ଦର ବି ଲାଗୁଛି।
ହେଇଛି, ଦେଖିବା।
ଚାଲନ୍ତୁ, ଉପରେ ଚଢ଼ନ୍ତୁ।
ଆମେ ତ ଭିଡ଼ିଓ କରିବାରେ
ଆମେ ତ ଭିଡ଼ିଓ କରିବାରେ ବ୍ୟସ୍ତ ଅଛୁ। ଆମର ଜଣେ ଭାଇ ଅଛନ୍ତି, ସିଏ ଆଇଲା ପାଖରୁ କହୁଛନ୍ତି ମୁଁ ଖାଇମି ଖାଇମି, ହେଇପାରିଲା ନାହିଁ। ସିଏ ଖାଇବାରେ ବ୍ୟସ୍ତ। ଭାଇ, ଖାଅ ଆରାମସେ, ତମେ ଖାଅ ଆଗେ।
ଦାନ୍ତ ରହୁନାହିଁ।
ହଁ, ଆଗେ ତମେ ପେଟ ପୂଜା କର, ତାପରେ ଆମର ଭିଡ଼ିଓ ବନାଯିବ, ହେଲା? ତମେ ଆରାମସେ ଖାଅ ଭାଇ।
ଭାଜୁର ଭୋକ ନାହିଁ।
ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର ଭିତରକୁ ପ୍ରବେଶ କରିବା।
ଯିବା ଭିତରେ ଶିବଲିଙ୍ଗ ଅଛି। ଟୋଟାଲି ଦିପଟ ସାଇଡରେ ମିଶିଲେ 108 ଶିବଲିଙ୍ଗ ହବ। ତ ଆସନ୍ତୁ ଭାଇଙ୍କ ସାଙ୍ଗ। ଭାଇଙ୍କ ଆର ପଟରେ ଦେଖିବେ ପୋଖରୀ ଅଛି, ଆଉ ପୋଖରୀର ମଝିରେ ମନ୍ଦିରଟା। ଆଉ ଗୋଟେ କଥା କହିବି ଗାଇସ୍, ତ ଏଠି ବୋଟିଂର ବି ସୁବିଧା ଅଛି। ତ ଆପଣ ଯେଉଁମାନେ ଆସିବେ, ଆରାମସେ ବୋଟିଂର ବ୍ୟବସ୍ଥା ବି ଅଛି ଏଠାରେ, ନେଇପାରିବେ। ତ ଆସନ୍ତୁ ମନ୍ଦିର ଭିତରକୁ।
ମୁଁ ଶକ୍ତି। ଆଜି ଆମେ ଆସିଛେ ଶ୍ରୀଜନ। ଏଥିରୁ ମନ୍ଦିର ଚାରିତଲା ହେଇଛି ଆଉ ଏଠି।
ଗାଇସ୍, ଦେଖିବା ଆମେ ବର୍ତ୍ତମାନ ମନ୍ଦିରର ଯେମିତି ଦି ତାଲାରେ ଅଛି ବା ଟପରେ ଅଛି, ଦେଖିବେ ଚାରିପଟ ଭିଉ ଦେଖିବେ ଆପଣମାନଙ୍କୁ। ଆମେ ଯାଇଥିଲେ ପ୍ରଥମେ ଶିବ ମନ୍ଦିର ଶିବଙ୍କ ଲିଙ୍ଗ ପାଖକୁ ଯାଇଥିଲେ।
ସେପଟରେ ଆମେ ସେ ମନ୍ଦିର ପାଖକୁ ଯାଇଥିଲୁ, ସେ ମନ୍ଦିର
ତାପରେ ସେଠି ସେ ମନ୍ଦିର ବି ବୁଲି ଆସିଛେ। ଆଉ ଭାଇଙ୍କୁ କହିବି ଟିକେ ଦେଖେଇବେ ଫୁଲ୍ ଭିଉଟା। ଆଉ ଚାରି କୋଣରେ ଦେଖୁଥିବେ ଚାରିଟା ମନ୍ଦିର ଅଛି। ଏକ ସେପଟେ ଗୋଟେ ଥିଲା, ଦୁଇ ଏପଟେ ଦେଖିବେ ଗୋଟେ, ତିନି, ଆଉ ଗୋଟେ ଆର ସାଇଡରେ ଅଛି। ଚାଲ ଦେଖିବା।
ସେଠି ଦେଖିପାରୁଥିବେ ଆମର ସ୍ୱପ୍ନ ମହଲ ଯୋଉ ଯାତ୍ରା ପଡ଼ିଛି, ଟିକଟ କାଟ ହଉଛି। ଆଉ ଏପଟରେ 4 ନମ୍ବର ମନ୍ଦିରଟା ଆମର।
ଆଉ ସେଠି ଯୋଉ ଶିବଲିଙ୍ଗ ହେଇଛି ସେଠିକି ବି ଯିବା।
ଚାରି କୋଣରେ ଚାରିଟି ମନ୍ଦିର।
କେତେ ଫୁଟର ତ ଗାଇଜ ଆମେ ଜାଣିନେ।
50 ଫୁଟରେ, 50 50 ଫୁଟରେ ଶିବଲିଙ୍ଗ ଗୋଟେ ଅଛି ସେଠି।
50 ଫୁଟ, 50 ଫୁଟ ଯୋଉ ଦେଖିବା।
ସେଠି ଯାଇକି ଆପଣଙ୍କୁ ଦେଖେଇବୁ।
ବହୁତ ସୁନ୍ଦର ଲାଗୁଛି ମନ୍ଦିରଟାକୁ, ଏତେ ସୁନ୍ଦର ବନେଇଛନ୍ତି। ଆଉ ଯେହେତୁ ଆମ ଘର ନିଜ ଘର ପାଖରେ ମିନିମମ୍ 5 କିଲୋମିଟର ଦୂର, ତ ଆମକୁ ବହୁତ ଖୁସି ଲାଗୁଛି। ଆମର ଯୋଉ ଏଠାରେ ଡେଭଲପମେଣ୍ଟଟା ଏତେ ହେଲାଣି, ତ ସେଥିପାଇଁ ଆମେ ବହୁତ ଖୁସି। ଆଉ ଯିଏ ବି
ବହୁତ ଖୁସି ଆମେ। ଆଉ ସ୍ୱସ୍ତିକ ବି ଆମ ସାଙ୍ଗରେ ଆସିଛି, ସିଏ ବି ବହୁତ ଖୁସି ଅଛି।
କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଭୋକ ଲାଗିଲାଣି? ଖାଇବ?
କଣ ଖାଇବ?
କଣ ଖାଇବ?
ଆଇସ୍କ୍ରିମ।
ଆଉ ବାପା କାହାନ୍ତି?
ଯଦି ଆପଣ କେତେବେଳେ ବି ବାଲେଶ୍ୱର ଆଡ଼େ ଆସୁଛନ୍ତି ତ ସିରଜଙ୍ଗ ନିଶ୍ଚିତ ବୁଲି ଆସିବେ, କାରଣ ଏଭଳିଆ ଜାଗା ଆଉ ପ୍ରାୟତଃ ଏତେ ସୁନ୍ଦର ଜାଗା ହୁଏତ ଆଉ ଆପଣ ଦେଖି ନ ପାରିବେ ବାଲେଶ୍ୱର ଭିତରେ।
ବାଲେଶ୍ୱର ଆଡ଼େ ନ ଆସିକି ବାଲେଶ୍ୱର ଫାଇନାଲି ଆସନ୍ତୁ। ଆପଣ ଯଦି କେବେ ବୁଲିବାର ମାନେ ପ୍ରୋଗ୍ରାମ କରୁଛନ୍ତି ତ ବାଲେଶ୍ୱର ଫାଇନାଲ ଆସନ୍ତୁ ଆଉ ଏଇ ଇସ୍କନ ମନ୍ଦିରକୁ ବୁଲିବା ପାଇଁ ନିହାତି ଆସନ୍ତୁ।
ନିହାତି ଆସନ୍ତୁ।
କହୁଛି ଗ୍ୟାରେଣ୍ଟି, ବହୁତ ସୁନ୍ଦର ଲାଗିବ ମାହୋଲ।
ବହୁତ ସୁନ୍ଦର, ବହୁତ ଏନ୍ଜୟ କରିବେ।
ଏତେ ଭଲ, ନାହିଁ।
ବର୍ତ୍ତମାନ ଆମେ ଦେଖେଇବୁ ଇଣ୍ଟରେଷ୍ଟିଂ ଜିନିଷ ଯେ 50 ଫୁଟର ଲିଙ୍ଗ ଗୋଟେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ।
ଦେଖେଇବା ଆମେ ଗୋଟେ ଭାଇଙ୍କୁ ଟିକେ ଦେଖେଇବା।
ଦେଖେଇବୁ। ତ ମନ୍ଦିରଟା ବି ମଧ୍ୟ ହୋଇଛି ତା ଭିତରେ। ଶିବ ମନ୍ଦିର, ଶିବ ମନ୍ଦିର। ଏପଟରେ ଲିଙ୍ଗ ଗୁଡ଼ା ବି ସ୍ଥାପନ ହେଇଛି। ବହୁତ ସୁନ୍ଦର ଭିଉ ହେଇଛି, ବହୁତ ସୁନ୍ଦର ଭିଉ ହେଇଛି। ଆରାମସେ ଆସନ୍ତୁ, ଦେଖନ୍ତୁ।
ଆମେ ବର୍ତ୍ତମାନ ଟିକେ ମେଳା ଭିତରକୁ ଯିବା। ମନ୍ଦିର ବୁଲା ଅଲରେଡ଼ି ସରିଗଲାଣି ସବୁ। ଗୋଟେ ମେଳା ଭିତରକୁ
ମେଳା ଭିତରକୁ ଯିବା, ଖିଆପିଆ କରିବା।
ଦେଖିବା, କାରଣ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ବି ହେଇଛି।
ଆରାମସେ ଆସନ୍ତୁ।
ଭାଇ ଦେଖୁଥିବେ।
ମିଠା ସିଙ୍ଗଡ଼ା।
ମିଠା ସିଙ୍ଗଡ଼ା ଖାଉଛେ।
ଭାଇ ଦେଖୁଥିବେ, ମିଠା ସିଙ୍ଗଡ଼ା ଖାଉଛେ। ଭାଇ ଗରମ ଗରମ ଜିଲପି ଖାଇଲେ। ଜିଲପି ଏବେ ଖାଅ, ଜିଲପିଟା ଦେଖାଅ ଭାଇ। ଭାଇ ଛାଣୁଛନ୍ତି।
ସେଠି ଛାଣୁଛନ୍ତି, ଦେଖୁଥିବେ।
ଆଉ ଦେଖୁଥିବେ, ପୁରା ଟେଷ୍ଟ ଭଲ ଲାଗୁଛି।
ଜବରଦସ୍ତ, ବଢ଼ିଆ ଟେଷ୍ଟ ଲାଗୁଛି। ଓକେ, ତମେ ଟିକେ ନିଅ।